ଜୟ ଶ୍ରୀକୃଷ୍ଣ। ଯଦି ହେବାର ଅଛି ତ କାହା ଦୁଃଖର ଔଷଧ ହୁଅ, କଷ୍ଟ ତ କେହି ବି ଦେଇଦିଅନ୍ତି। ତାଙ୍କ ବ୍ୟବହାରରେ କେବେ ବି ମୋହିତ ହୁଅ ନାହିଁ ଯାହାର ଧୋକା ଦେବା ଅଭ୍ୟାସ ଓ ଦୁଃଖିତ କରିବା ଅଭ୍ୟାସ। କାରଣ ପାଣିକୁ ନିଆଁ ଦ୍ୱାରା ଯେତେ ବି ଗରମ କଲେ ବି ସେ ନିଆଁ ଲିଭାଇବା ପାଇଁ ଯଥେଷ୍ଟ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ତେବେ ପ୍ରେମର ଆରମ୍ଭ ପ୍ରଥମେ ଆପଣଙ୍କୁ ହିଁ କରିବାକୁ ପଡ଼ିବ। କାରଣ ପ୍ରକୃତିର ନିୟମ, ଆପଣ ଯାହା କରିବେ ସେଇଆ ପାଇବେ। ଆଖିର ଲୁହର କୌଣସି ଓଜନ ନଥାଏ, କିନ୍ତୁ ଯେତେବେଳେ ସେ ବହିଯାଏ ମନ ହାଲକା ହେଇଯାଏ। ମନୁଷ୍ୟ କିଛି ଭୁଲ କରିକି ଅନ୍ୟ ଆଖିରେ ଧୂଳି ଦେଇପାରେ, ହେଲେ ଭଗବାନ ସବୁକିଛିର ହିସାବ ରଖୁଛନ୍ତି। ତ ଭଗବାନଙ୍କୁ ଡରିବାକୁ ଚେଷ୍ଟା କରନ୍ତୁ। ନିଜର ଭଲ ଗୁଣ ହେଉ କି ସାମ୍ନାବାଲାର ଭୁଲ, କାହାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ସମୟ ଆସିଲେ ସବୁ ଆପେ ଆପେ ସାମ୍ନାକୁ ଆସିଯିବ। ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଭଗବାନଙ୍କ ନିର୍ମିତ ଗଛ, ଯାହା ତଳେ ଉଭୟ ଧନୀ ଗରିବ ଆଶ୍ରୟ ନେଇପାରିବେ। ଉଭୟଙ୍କୁ ସମାନ ପ୍ରକାରର ଛାଇ ଏବଂ ପବନ ମିଳିଥାଏ। ଭଗବାନଙ୍କ ପାଖରେ କୌଣସି ଅନ୍ତର ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ଆଶୀର୍ବାଦ ଦେଇଥାନ୍ତି। ମନେ ରଖନ୍ତୁ, ସେହି ମନୁଷ୍ୟକୁ କେବେ ବି ଅଣଦେଖା କରନ୍ତୁ ନାହିଁ ଯିଏ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଯତ୍ନ ନିଅନ୍ତି, ଆପଣଙ୍କୁ ମନେ ପକାନ୍ତି। କାରଣ ଯେତେବେଳେ ଆପଣଙ୍କ ଆଖି ଖୋଲିବ, ସେତେବେଳେ ଆପଣ ଜାଣିବେ ଆପଣ ତାରା ଗଣୁ ଗଣୁ ଚାନ୍ଦକୁ ହରେଇ ଦେଲେ। ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କୁ ସେହି ସବୁ କିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରିଛନ୍ତି। ସେଥିପାଇଁ ଭଗବାନ କୁହନ୍ତି, ତୁମେ ତୁମ କର୍ମ କରିଚାଲ, ପରିଶ୍ରମର ଫଳ ମୁଁ ଦେବି। ଯଦି କାଲିର ଭବିଷ୍ୟତ ଆମେ ଦେଖିନାହେଁ, ତ କାଲି ପାଇଁ ଆଜିର ହସିବା ସମୟକୁ କ'ଣ ପାଇଁ ନଷ୍ଟ କରିବା? ଯେଉଁ ସମୟ ଆମେ ହସିପାରିବା, ସେହି ସମୟ ଚିନ୍ତା କରି ନଷ୍ଟ କରିବା ଜରୁରୀ ନୁହେଁ। ଭାଗ୍ୟଶାଳୀ ସେ ନୁହେଁ ଯାହାକୁ କିଛି ଭଲ ମିଳେ, ଭାଗ୍ୟଶାଳୀ ସେଇ ହୋଇଥାଏ ଯାହାକୁ କିଛି ବି ମିଳିଲେ ସେ ତାକୁ ଭଲ ବନେଇ ଦେଇଥାଏ। ସଂସାରରେ ସବୁକିଛି ପରିବର୍ତ୍ତନଶୀଳ, କାହାର ହୃଦୟ ତ କାହାର ସମୟ। ପରିବର୍ତ୍ତନ ନିୟତି ହୋଇଥାଏ। ଶବ୍ଦ ଯେମିତି ବି ହେଉ, ମନ ଖୁସି କଲେ ଅର୍ଥ, ମନ ଦୁଃଖ କଲେ ବ୍ୟର୍ଥ ହୋଇଥାଏ। ଶାନ୍ତି ଚାହୁଁଛନ୍ତି ତ ଅନ୍ୟର କାମରେ ବା ଅନ୍ୟର ଦୁର୍ବଳତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କେବଳ ନିଜ ଜୀବନ ଉପରେ ଆଉ ଭଲ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଭଲ କର୍ମର ଫଳ ଭଗବାନ ଆପଣଙ୍କୁ ଭଲ ହିଁ ଦେବେ। ସେଥିପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ। ନିଜକୁ ସବୁବେଳେ ପାଣି ପରି ହିଁ ବ୍ୟବହାର କର। ନିଜ ରାସ୍ତା ନିଜେ ତିଆରି କର, ନା କି ପଥର ପରି ଯିଏ ଅନ୍ୟ ରାସ୍ତାକୁ ସବୁବେଳେ ରୋକିଥାଏ। ଧ୍ୟାନର ଅର୍ଥ ହୃଦୟରୁ ହସିବା, ଆଉ ସେବାର ଅର୍ଥ ଏହି ହସକୁ ଅନ୍ୟ ପର୍ଯ୍ୟନ୍ତ ପହଞ୍ଚାଇବା। ନିଜର ସବୁବେଳେ ସେହି ହୋଇଥାଏ ଯିଏ ପରଲୋକ ପାଇଁ ତୁମକୁ କେବେ ବି ଅଣଦେଖା କରିନଥାଏ। ଟିକେ ଔଷଧ ଖାଇଲେ ଯେପରି ସବୁ ଭୟଙ୍କର ରୋଗକୁ ଦୂର କରାଯାଇପାରିବ, ସେମିତି ଭଗବାନଙ୍କୁ ଟିକେ ସ୍ମରଣ କଲେ ବହୁତ ସାରା ଦୁଃଖ କଷ୍ଟକୁ ଦୂର କରାଯାଇପାରିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବାକୁ ଭୁଲନ୍ତୁ ନାହିଁ। ନିଜ ପାଖରେ ଟିକେ ସ୍ୱାଭିମାନ ଥିବା ନିହାତି ଜରୁରୀ, ନହେଲେ ଲୋକ ତୁମକୁ ସେଇଠି ଦାବି ଦେବେ ଯେଉଁଠି ତୁମ ଅଧିକାର ଥିବ। ସମୟ ସବୁବେଳେ ସାଥ ଦେଇନଥାଏ, ଯେତେବେଳେ ସାଥ ଦେଇଥାଏ ସେ ଭଲ ସମୟକୁ ଏମିତି କିଛି କର୍ମ କର ଯେ କି ଖରାପ ସମୟରେ ଲୋକେ ତୁମ ସାଥ ଛାଡ଼ି ନ ଦେଇ ତୁମ ସାଥିରେ ହିଁ ରହିଯିବେ। ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ନହେଲେ ଲୋକମାନେ ଏହାର ଫାଇଦା ଉଠାଇବା ପାଇଁ ମଧ୍ୟ ପଛେଇବେ ନାହିଁ। ନିଜେ ଖୁସି ରହିବା ଏକ ଭଲ କଥା, କିନ୍ତୁ ନିଜ ପାଇଁ ଅନ୍ୟ ଜଣଙ୍କୁ ଖୁସି ରଖିବା ଏହା ଏକ ମହତ୍ତ୍ୱପୂର୍ଣ୍ଣ କଥା ହୋଇଥାଏ। ଯେତେ ପାରୁଛନ୍ତି ନିଜ ସହିତ ଅନ୍ୟମାନଙ୍କୁ ବି ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ସମୟରେ ଠିକ୍ ବ୍ୟକ୍ତି ଯଦି ସମୟ ଦିଏ, ତେବେ ସମୟକୁ ଭଲ ହେବାରେ ସମୟ ଲାଗିନଥାଏ। ସରଳ ସ୍ୱଭାବ ବ୍ୟକ୍ତିମାନଙ୍କୁ ଦୁର୍ବଳ ଭାବି ଭୁଲ କରନ୍ତୁ ନାହିଁ, କାରଣ ସରଳତା ତାର ସଂସ୍କାର ଅଟେ, ଦୁର୍ବଳତା ନୁହେଁ। ସବୁବେଳେ ଜିଦ୍ ଆମକୁ ଖୁସି ଦେଇନଥାଏ, ବେଳେବେଳେ ମନକୁ ବୁଝାଇଦେବା ବି ବୁଦ୍ଧିମାନର କଥା ହୋଇଥାଏ। ନିଜେ ନିଜ ପାଇଁ ମହାନ ହୁଅ, କାରଣ ଅନ୍ୟ ଉପରେ ନିର୍ଭରଶୀଳ ବ୍ୟକ୍ତି ସେ ଯେତେବେଳେ ଚାଲିଯିବ, ତୁମର ବଞ୍ଚିବା ମୁସ୍କିଲ ହେଇଯିବ। ଯଦି କେହି ଆପଣଙ୍କୁ ପସନ୍ଦ କରୁନାହିଁ, ତେବେ ତା ଆଗରେ ଭଲ ହୁଅ ନାହିଁ, କାରଣ ଆପଣ ଯେତେ ବି ଭଲ ହେବା ପାଇଁ ଚେଷ୍ଟା କରନ୍ତୁ, ସେ ଆପଣଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ।